ରାସ୍ତାରେ ଧାନ ତଳି ରୋଇ ଅଭିନବ ଭାବରେ ପ୍ରତିବାଦ କଲେ ଗ୍ରାମବାସୀ। ଇଏ ଧାନ ବିଲ ନା ରାସ୍ତା? ତଳି ବି ରୁଆ ହୋଇଛି, ଗାଡ଼ି ବି ଚାଲୁଛି, ଆଉ ଲୋକ ଯାତାୟାତ ବି କରୁଛନ୍ତି। କାଦୁଅ ପଚପଚ, କିଏ ସାଇକେଲ ନେଇ ଯାଉଛି ତ କିଏ ସ୍କୁଟି ଠେଲି ଠେଲି ନେଉଛି। ବାଇକ୍ ଓ କାରର ଅବସ୍ଥା ଆପଣମାନଙ୍କ ସାମ୍ନାରେ। ସ୍ଥିତି ଏମିତି ଯେ ଜୋତା ଚପଲ ଖୋଲି ଚାଲି ଚାଲି ଯିବାକୁ ବାଧ୍ୟ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଖଲିଆ ଗାଁରେ। ତେବେ ଧାନ ତଳି ରୁଆ ହେଉଥିବା ଏହି ଜାଗା କୌଣସି ଧାନ ବିଲ ନୁହେଁ। ଇଏ ହେଉଛି ଖଲିଆ ଗାଁରୁ ବାଲିପଟା ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏ ରାସ୍ତା ଉପରେ ଆଖପାଖ 30 ଖଣ୍ଡ ଗାଁର ଲୋକ ଯାତାୟାତ ପାଇଁ ନିର୍ଭର କରନ୍ତି। ଅନେକ ଲୋକ ଏହି କାଦୁଅ ସଡ଼ସଡ଼ ରାସ୍ତାରେ ପଡ଼ି ଦୁର୍ଘଟଣାରେ ବି ଶିକାର ହୋଇଛନ୍ତି। ଗାଁ ଲୋକ ସରପଞ୍ଚଙ୍କ ଠାରୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ୍ୟ ହୋଇଥିଲା, ଯେଉଁଥିପାଇଁ ବାଧ୍ୟ ହୋଇ ରାସ୍ତା କାଦୁଅରେ ଧାନ ତଳି ରୋଇ ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ।
ଏଇଟା ଗୋଟେ ହେଉଛି, ଏଇଟା ଆମର ମୁଖ୍ୟ ରାସ୍ତା, ଯେନ୍ଟାକି ଆମର 20-30ଟି ଗାଁ ତାମାନେ କିନି ଆମେ ପାଟଣାଗଡ଼ କେ ନିର୍ଭର ଯିବା ଆସିବାରେ ନିର୍ଭର କରୁଛୁ। ଆଉ ଏଇଟା ହେଉଛି ଆମର ଖଲିଆ ପଞ୍ଚାୟତ, ଯେନ୍ଟାକି ବାଲପଟା ପଞ୍ଚାୟତର ଅଣ୍ଡରରେ ଅଛେ ଖଲିଆ ଗାଁଟା। ତ ଇ ରାସ୍ତାରେ ଯେତେବେଲେ ଆମେ ଯାଉଛୁ ହେଡ଼କ୍ୱାର୍ଟରକେ, ଇ କାଦୁଅ ରାସ୍ତାରେ 2-2.5 କିଲୋମିଟର ହେବା ଆଜ୍ଞା, ଏତେ କାଦୁଅ ହେଇଛେ ଯେ କୌଣସି ଚାଲି ମୋଟରସାଇକେଲ ଯିବାର କଥା ତ ପ୍ରଶ୍ନ ନାଇଁ ଉଠବାର ଆଜ୍ଞା। ଚାଲିକରି ଯିବେ ବୋଲେ ବି ସ୍ଲିପ୍ ହେଇକରି ଆପଣ ପଡ଼ିଯିବେ।
ଇ ରାସ୍ତାରେ ଇଟା ଯିମୁ ଆଇମୁ ବେଲେ ଯେଇ ଆସିନି ହେବାର୍, ଗାଡ଼ି ମଟର କିଛି ଯିବାର୍ ନି, କିଛି ଆସିନି ହେବାର୍ ବେଲେ ହେତନ ଲାଗି ଇ ରାସ୍ତା ଲାଗି ଆମେ ଇଟା ଆଜ୍ଞା ମାନକେ ଡାକିକରି କହୁଛୁଁ। କେନ୍ ଡେଲିଭରି କେସ୍ଟେ, ଝାଡ଼ା ବାନ୍ତି ଗୁଟେ, ଜର୍ ଗୁଟେ ଆନଲେ ଯିମୁ ବେଲେ ଗାଡ଼ି ଥି ବାଟେ ହିଟି ହୁଟା ପଡୁଛୁଁ। ହେତନ ଲାଗି ଇଟା ଆଜ୍ଞା ମାନକେ ଡକାସୁଁ ଆର୍ କହେମୁ ଯେ ତାପରେ ଆମର୍ ରାସ୍ତା ହେବା ବୋଲିକି ଆମେ କହୁଛୁଁ କି ସେ ପାଟନାଗଡ଼ ଯିବାର୍ ତକ୍ ଇଟା 5-15 କିଲୋମିଟର ହେଲାନ, 25 ବରଷ ହେଲାନ, ହେତନ ଲାଗି ଆମେ ଯେଇ ଆସି ନି ପାରୁଛୁଁ।
ଏଇ ରାସ୍ତାରେ ଆଜ୍ଞା ମାନଙ୍କୁ କହିଲୁ, ନେତାମାନକେ କହିଲୁ, ବହୁତ ଲୋକକେ ବି ଏନ୍ତା ଇଲେକ୍ସନ୍କେ ଆସିଲେ କହୁଁ ଯେ ଏଇ ରାସ୍ତା ହଉ ଆଜ୍ଞା, ଆରୁ ଆମେ କେନ୍ତା କର୍ମୁ? ରାସ୍ତାରେ ତ କଲଚ୍ ହେଇଗଲା, ଗାଡ଼ି ମଟର କିଛି ଯାଇନି ହେଲା, ବୁଢ଼ା ବୁଢ଼ୀ ଲୋକମାନେ ବି ଯାଇନି ପାରୁଛନ୍। ଆର୍ କେନ୍ତା କରୁଛ ଏଇଟା? ଖାଲି ଆମକେ ଭୋଟ୍ ତମକେ ଦେମୁ ନା, ଆର୍ ଆମର୍ କଥା ତମେ ନି ଶୁନ କେ? ନାଇଁ ମା, ଆମେ ରାସ୍ତା ବନେଇଦେମୁ, ଆର୍ କେନ୍ତା କରି ରାସ୍ତା ନି ବନାତୁ? ଏଥର ପଞ୍ଚାୟତ ବ୍ଲକ୍କେ ବି ଗଲୁ, ବ୍ଲକ୍ରେ ବି ଦେଲୁ, ବ୍ଲକ୍ରେ ବି ନି ଶୁନଲେ ଆଜ୍ଞା ମାନେ। ସବେ ତୁମ୍ ତୁମ୍ ପଡୁଛନ୍। ଆମର୍ ଯେତେ କାଗଜ ପତ୍ର ଦେଲେ ବି ଆମର୍ କାଗଜ ପତ୍ରକେ ନି ଦେଖୁଛନ୍।
ଏନେଇ ପାଟନାଗଡ଼ ବିଡିଓଙ୍କୁ ଅଭିଯୋଗ କରିବାରୁ ସେ କହିଛନ୍ତି, ପୂର୍ବରୁ ଗ୍ରାମବାସୀ ଏ ବାବଦରେ ଅଭିଯୋଗ କରିଥିଲେ। ତେବେ କେମିତି ଖୁବ୍ ଶୀଘ୍ର ରାସ୍ତାକୁ କଂକ୍ରିଟ କରାଯିବ, ସେଥିପାଇଁ ବିଡିଓ ସୁମନ କୁମାର ମିଞ୍ଜ କହିଛନ୍ତି।
ମାନେ ବହୁତ କାଦୁଅ ହେଇଛେ, ତ ମୋଟର ସାଇକେଲ ଗଲା ଠେଲି ନି ହେବାର୍। ମାନେ ଏଇ ବାଟେ ଗଲେ କିନି ଆମେ ତୁଲା ମାଲ ଦେଇକରି କିନ୍ଦ୍ରି କରି ଯାଉଛୁଁ। ମାନେ ସିଆଡ଼ୁ ଗଲେ 7-8 କିଲୋମିଟର, ଆରୁ ପାଟନାଗଡ଼ରୁ ଡାଇରେକ୍ଟ ଇଟା ଇ ଗୋଟେ ରାସ୍ତା ଲାଗିଛେ ନ, କେହନି ଆଡ଼ୁ ବି ଗଲା ଯେନି ହେବାର୍। ମାନେ ହେତିନ ଲାଗି ଆଜ୍ଞା ଏଇଟା ପହ୍ଲା ହେଲେ ରୁଇମୁ ବୋଲିକିରି ଏଇଟା ଭାବୁଛୁଁ ଆମେ ରୋଡ଼କେ। ତ ଇଟା ରୁଉଛୁଁ ଆଜି। ଇଟା କାଦୁଅ ପୁରା ତ କାଦୁଅ ହେଇକରି ମାନେ ହତା ହେଇଛେ, ପହ୍ଲା ରୁଇ ଦେଲେ ଏଇଟା ଧାନ ହେବା ବୋଲି ଆମେ ଏଇଟା ରୁଉଛୁଁ ଆଜ୍ଞା।
ଏଇଟା ତ ଗାଁବାସୀ ଥରେ ତାଙ୍କର ଅଭିଯୋଗ ଦେଇଥିଲେ, ଯେହେତୁ ଏଠି କାଦୁଅ ହେଉଛି, ଆମକୁ ଫାଷ୍ଟ ଦେଖିବାର ଅଛି। ମୁରୁମ ମେଟାଲ କଲେ ବି କାଦୁଅ ହେଇଯାଇପାରେ। ଆମେ କଂକ୍ରିଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଫେଜ୍ ବାଇ ଫେଜ୍ କରିଲେ ଅଧା ଅଧା, ଯଦି ଆମେ 100 ମିଟର 150 ମିଟର କରୁଥିବୁ ହେଲେ ପୁଣି ଅଧା ରହିଯିବ। ତ ଏକାଥରକେ ଯେହେତୁ ଆମର 2.5ରୁ 3 କିଲୋମିଟର ଅଛି, ତାକୁ କେମିତି ନୂଆ ଆକ୍ସନ୍ ପ୍ଲାନ୍ ଆମର 26-27ର ରଖିକି ପୁରା 2.5ରୁ 3 କିଲୋମିଟର ରାସ୍ତାଟାକୁ କଭର କଲେ ସମସ୍ତ ଲୋକ ଯିବା ଆସିବା ଏବଂ କରିପାରିବେ। ଆମର ଯେଉଁ ଜନସାଧାରଣ ସ୍କୁଲ ଷ୍ଟୁଡେଣ୍ଟ ଅଛନ୍ତି, ସବୁ ଯିବା ଆସିବା କରିବା ପାଇଁ ସୁବିଧା ପାଇପାରିବେ।
ତେବେ ଗ୍ରାମବାସୀଙ୍କ ଏ ତଳି ରୁଆ ପ୍ରତିବାଦ ଓ ବିଡିଓଙ୍କ ପ୍ରତିଶ୍ରୁତି ପରେ କେବେ ରାସ୍ତା ସମସ୍ୟାର ସମାଧାନ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।